କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲା, ଏନେଇ ଆଜି ପୁଣି ଅନନ୍ୟାଙ୍କୁ ଜେରା କରିବ ଏନସିବି। ଦିନକୁ ଦିନ ଏହି ମାମଲା ନୂଆ ମୋଡ଼ ନେଉଥିବା ବେଳେ ଜଣକ ପରେ ଜଣେ ଷ୍ଟାର କିଡ୍ଙ୍କ ନାଁ ଏଥିରେ ଯୋଡ଼ି ହୋଇଯାଉଛି। ଏବେ ହରଡ଼ ଘଣାରେ ପଡ଼ିଯାଇଛନ୍ତି ଅନନ୍ୟା ପାଣ୍ଡେ। ତାଙ୍କୁ ଜେରା ପାଇଁ ଆଜି ପୁଣି ସମନ ଜାରି କରାଯାଇଛି। ପୂର୍ବରୁ ମଧ୍ୟ ତିନି ଥର ଜେରା ପାଇଁ ସମନ ଜାରି କରିସାରିଲାଣି ଏନସିବି। ପ୍ରଥମେ ଗୁରୁବାର 2 ଘଣ୍ଟା ତାଙ୍କୁ ଜେରା କରାଯାଇଥିଲା। ଏହାପରେ ଶୁକ୍ରବାର 4 ଘଣ୍ଟା ଜେରା କରିବା ପରେ ପ୍ରମାଣ ନ ମିଳିବାରୁ ଆଜି ପୁଣି ତାଙ୍କୁ ଜେରା ପାଇଁ ଡକାଯାଇଛି। ସମନ ପଠାଇବା ପୂର୍ବରୁ ଅନନ୍ୟାଙ୍କ ଘରେ ପୂର୍ବରୁ ଏନସିବି ଚଢ଼ାଉ ମଧ୍ୟ କରିସାରିଛି। ଏହି ଚଢ଼ାଉରେ ଗୋଟେ ଲାପଟପ୍, ଦୁଇଟି ମୋବାଇଲ ତଦନ୍ତକାରୀ ଅଧିକାରୀମାନେ ଅନନ୍ୟାଙ୍କ ବାନ୍ଦ୍ରାସ୍ଥିତ ଘରୁ ଜବତ କରିବା ସହ ଆର୍ଯ୍ୟନ ଏବଂ ଅନନ୍ୟାଙ୍କ ଚାଟିଂ ମୋବାଇଲରୁ ପାଇଥିଲା, ଯେଉଁଥିରେ ଅନନ୍ୟା ଏବଂ ଆର୍ଯ୍ୟନ ଉଭୟଙ୍କର ଡ୍ରଗ୍ସ ବିଷୟ ନେଇ ଚାଟିଂ ହୋଇଥିଲା। ଏହାପରେ ଅନନ୍ୟା ତାଙ୍କ ବାପାଙ୍କ ସହ ଯାଇ ଏନସିବି କାର୍ଯ୍ୟାଳୟରେ ହାଜର ହୋଇଥିଲେ। ତେବେ ଆଜିର ଜେରା ବେଳେ ଏନସିବି ହାତରେ କିଛି ପ୍ରମାଣ ଲାଗିବ ନା ନାହିଁ, ତାହା ଜେରା ପରେ ହିଁ ସ୍ପଷ୍ଟ ହେବ। Bureau report, Odisha Bhaskar.